ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ପେଟ୍ରୋଲିଂ ବେଳେ ବିଶେଷ ସୂତ୍ରରୁ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଆଜି ଏସ୍ଆଇ ଚନ୍ଦ୍ରମା ଶବର, କନେଷ୍ଟବଳ ନିରଞ୍ଜନ ଦାସ, ପେଦିନ ନାଇଡୁ, ଗଡ଼େଶ୍ୱର ଦେହୁରୀ, home guard platoon commander Santosh Kumar Padhi, Manoj Kumar Panigrahi, Sadashiv Mishra, Ganesh Sahu ପ୍ରମୁଖ ଏକ ଟିମ୍ ଗଠନ କରି ପେଟ୍ରୋଲିଂ ବେଳେ ମୁନିଗୁଡ଼ା ନିକଟସ୍ଥ ଧଣ୍ଡରା ରେଳ ଫାଟକ ନିକଟରେ ଏକ ସୁଇଫ୍ଟ ଡିଜାୟାର କାରରେ ଦୁଇ ଜଣ ଚାରୋଟି ଟ୍ରଲି ବ୍ୟାଗରେ ଗଞ୍ଜେଇ ଚାଲାଣ କରୁଥିବା ଜାଣିପାରି କାର ଅଟକାଇ ଥାନାକୁ ଆଣି ପଚରା ଉଚରା କରିଥିଲେ। ଏହି ଗଞ୍ଜେଇ ପଦ୍ମପୁର ଥାନା କେନ୍ଦୁଗୁଡ଼ା ଅଞ୍ଚଳରୁ ଉତ୍ତରପ୍ରଦେଶକୁ ନେଉଥିବା ତଦନ୍ତରୁ ଜଣାପଡ଼ିଛି। ଉକ୍ତ ଦୁଇ ଜଣ ଉତ୍ତରପ୍ରଦେଶର ଦୀପକ କୁମାର ଓ ଅନ୍ୟ ଜଣେ ପ୍ରତାପ ସିଂ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଚାରୋଟି ଟ୍ରଲି ବ୍ୟାଗରେ 1 କୁଇଣ୍ଟାଲ 800 ଗଞ୍ଜେଇ ଏକ କାର ମାଧ୍ୟମରେ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ମୁନିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଏମାନେ ଏହି ଗଞ୍ଜେଇ କାହାଠାରୁ ଆଣୁଥିଲେ ଏବଂ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏହାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାୟଗଡ଼ାରୁ ଲାଡି ଶଙ୍କର ରାଓଙ୍କ ରିପୋର୍ଟ, ଓମକାର ଟିଭି।